ରେଳ ଟିକେଟ ପାଇଁ ଅଭିଯୋଗ ଆଣିଲେ ଜନହିକ ଯୁବକମାନେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ମାର୍କୁଣା ରେଳ ଷ୍ଟେସନ ସଂରକ୍ଷିତ ଟିକଟ କାଉଣ୍ଟରରେ ବଢୁଛି କଳାବଜାରୀ। ଦକ୍ଷିଣ ପୂର୍ବ ରେଳବାଇ ଜୋନ୍ର ଖଡ଼ଗପୁର ଡିଭିଜନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ମାର୍କୁଣା, ଯାହାର ସଂରକ୍ଷିତ ଟିକଟ କାଉଣ୍ଟର ଉପରେ ନିକଟସ୍ଥ ସିମୁଳିଆ, ଖଇରା, ସୋର, ବାସୁଦେବପୁର ବ୍ଲକର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ ଷ୍ଟେସନ ମାଷ୍ଟର ଓ ଟିକଟ କର୍ମଚାରୀଙ୍କ ସହଭାଗିତାରେ ଅସାଧୁ ମେଣ୍ଟ ଯୋଗୁଁ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଭାଗୀୟ କର୍ମଚାରୀଙ୍କ କଳହ ମନୋଭାବ କଳା ବଜାରକୁ ପ୍ରୋତ୍ସାହନ ଯୋଗାଉଥିବା ବେଳେ ଆଜି ଜନହିକ ଯୁବକମାନେ ଷ୍ଟେସନ ମାଷ୍ଟରଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ 3 ଦିନ ଧରି ଟିକଟଟିଏ ପାଇବା ପାଇଁ ରାତିରୁ ପ୍ରଥମ ଧାଡ଼ିରେ ରହୁଥିଲେ ମଧ୍ୟ ଟିକଟଟିଏ ପାଇପାରୁନାହାନ୍ତି। ଏଠି ପ୍ରଶ୍ନ ଉଠିଛି, ଏହି ରେଳ ସେବା ସାଧାରଣ ଲୋକଙ୍କ ପାଇଁ ନା କଳାବଜାରୀ କରୁଥିବା କର୍ମଚାରୀଙ୍କ ପାଇଁ? ଏ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ ସେଠୀ, କ୍ଷୀରକୁଣା। ମୁଁ
କ'ଣ ଅସୁବିଧା ହେଇଛି ଟିକେ କହିବେ?
ସାର୍, ହେଉଛି ମୁଁ ଆସିକି କାଲି ରାତି 1ଟା ବେଳୁ ଟିକେଟ୍ କାଟିବା ପାଇଁ ଆସିଥିଲି, ତତ୍କାଳ ଟିକେଟ୍। ସାର୍, ଦେଖିଲା ବେଳକୁ ମୋର 1 ନମ୍ବର ଥିଲା। ତାପରେ ଦେଖିଲା ବେଳକୁ ସାର୍ 1 ନମ୍ବର ୱେଟିଂ ଦେଖିଲା। ତାଙ୍କ ଷ୍ଟାଫ୍ ସାର୍ ହେଉଛି ଆଗରୁ କାଟିଲେ।
କ'ଣ ଅସୁବିଧା ରହୁଛି ବୋଲି ଆପଣ ଅଭିଯୋଗ?
ତ ଅସୁବିଧା ହେଉଛି ତାଙ୍କର ସାର୍ ଭିତରେ ସାର୍ ତାଙ୍କର ହେଉଛି ଚାଲିଛି 2 ନମ୍ବର କାମ ଚାଲିଛି ସାର୍। ହେଲେ ଆମେ ଗରିବ ଲୋକ, ଆମକୁ ଯଦି ନ ମିଳିବ ଆମେ ବାହାରକୁ ଯିବା ପାଇଁ ସାର୍ ହେଇଛୁ, କିନ୍ତୁ ଆମକୁ ନ ମିଳେ ତାଙ୍କ ଭିତରେ ସାର୍ ଯେଉଁମାନେ ହେଉଛି ଆଉ ଅଲଗା ଏକ୍ସଟ୍ରା ପଇସା ଦେଉଛନ୍ତି ସେଇମାନଙ୍କୁ ଦେଉଛନ୍ତି। ଫିର୍ ବି ଆମକୁ କହିଲେ ଏକ୍ସଟ୍ରା ପଇସା ଦେବ ଯଦି ତୁମକୁ ଟିକେଟ୍ ମିଳିବ।
କିଏ କହୁଥିଲା?
ସେଇ ଷ୍ଟେସନ୍ ମାଷ୍ଟର।
ଏ ବାବଦରେ କାହା ପାଖରେ ଅଭିଯୋଗ?
ସେଦିନ ଅଭିଯୋଗ ସାର୍ କିଛି କରିଥିଲୁ, କହିଲେ ତୁମେ ଆସ 9ଟା 9:30 ବେଳେ, ମୋତେ ଫୋନ୍ ଦେଇଦେବ, ମୁଁ ତୁମକୁ।
ଆଜିର ଘଟଣା ପରେ କାହାକୁ ଅଭିଯୋଗ କରୁଛ?
ଅଭିଯୋଗ ସାର୍ ହେଉଛି ଯେ ରେଲୱେ ମ୍ୟାନ୍, ଇଏ ଯେଉଁ ରେଲୱେ ମାଷ୍ଟର।
କ'ଣ କହିଲେ ସେ?
ସେ କମ୍ପ୍ଲେନ୍ ସାର୍ ରଖିଲେ।
ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.